ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି ବୈଠକରେ ପିଆରଆଇ ମେମ୍ବରଙ୍କ ପ୍ରଶ୍ନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଖାମଖିଆଲି ଉତ୍ତରକୁ ନେଇ ବୈଠକରେ ଉତ୍ତେଜନା ସୃଷ୍ଟି ହେବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜ ଭୁଲ ସ୍ୱୀକାର କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ସାମିଲ ସମ୍ମିଳନୀ କକ୍ଷରେ ସମସ୍ତ ନିର୍ବାଚିତ ଜନପ୍ରତିନିଧି, ବିଧାୟକଙ୍କୁ ନେଇ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ବିଭିନ୍ନ ପଞ୍ଚାୟତରେ ଅଯୋଗ୍ୟ ରାସନ କାର୍ଡଧାରୀ ଥିବାବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପଡ଼ିବାକୁ ନେଇ ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିବା ବେଳେ ତାହାର ନ୍ୟାୟ ନଥମୂଳ 22 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ ସାଉଳି ପଞ୍ଚାୟତରେ କିଛି ବର୍ଷ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର କରାନଯାଇ କିମ୍ବା କିଛି ସ୍ଥାନରେ ଅଧା ପନ୍ତରିଆ କରାଯାଇ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡା, ସହାୟକ ଯନ୍ତ୍ରୀ ସମ୍ପୂର୍ଣ୍ଣ ଅର୍ଥ ଉଠାଇ ନେଇଥିବାର ଅଭିଯୋଗ କରିବା ସହିତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଦାବି କରିଥିବା ବେଳେ କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡା ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀଙ୍କ ପ୍ରଶ୍ନକୁ ହାଲୁକା ଢଙ୍ଗରେ ନେବା ସହିତ ସେତେବେଳେ କ'ଣ ଶୋଇପଡ଼ିଥିଲେ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଫଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏପରି ଟିପ୍ପଣୀକୁ ନେଇ ବୈଠକରେ ଅନ୍ୟ ମେମ୍ବରମାନେ ନାରାଜ ହେବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭୁଲ ମାଗିବାକୁ ଦାବି କରିଥିଲେ। ତେବେ ବୈଠକରେ ଉତ୍ତେଜନାକୁ ଦେଖି ଶେଷରେ ଅଧିକାରୀ ବିନୋଦ କୁମାର ପଣ୍ଡା ନିଜର ଭୁଲ ସ୍ୱୀକାର କରିବା ସହ ଆଉ କୌଣସି ବୈଠକରେ ଏପରି ଖାମଖିଆଲି ମନ୍ତବ୍ୟ ନ ଦେବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମୟ ଭିତରେ ଦୁର୍ନୀତି ହୋଇଥିଲେ ସେ ଏହାର ତଦନ୍ତ କରିବେ, ନଚେତ୍ ଏଥିପାଇଁ ସେ ଉତ୍ତରଦାୟୀ ହେବେନି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କର ଏପରି ମନ୍ତବ୍ୟକୁ ନେଇ ବାଲିଆପାଳର ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଜଣେ ବିଡିଓ ଏପରି ମନ୍ତବ୍ୟ ଦେବା ଓ ପରେ ନିଜ ମନ୍ତବ୍ୟ ଭୁଲ ଥିବାର ପଞ୍ଚାୟତ ସମିତି ବୈଠକରେ ସ୍ୱୀକାର କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ବିଡିଓ କେବେ ଯୋଜନାର ଅର୍ଥ ତୁଷାରପାତକୁ ତଦନ୍ତ କରିବା ସହ ଦୋଷୀ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଭାଇ, ପରିଚୟ ଟିକେ ଦେବେ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, 22 ନମ୍ବର ଜୋନ୍, ବାଲିଆପାଳ ବ୍ଲକ।
ଆଜି ଯେଉଁ ବାଲିଆପାଳ ସମିତି ମିଟିଂ ଚାଲିଥିଲା ବେଳେ ପିଆରଆଇ ମେମ୍ବରମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲା ବେଳେ ବିଡିଓ ଆପଣଙ୍କୁ ତାଗିଦ କରିଥିଲେ, ଆପଣ ଘରେ ଶୋଇଥିଲେ କି? ଏ ପ୍ରଶ୍ନର ଉତ୍ତରରେ କ'ଣ ରଖିବେ ଆପଣ?
ମୁଁ ଯେତେବେଳେ ବାଲିଆପାଳ ବ୍ଲକରେ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନିର୍ମାଣ ହେବା ପାଇଁ ଯେଉଁ କାର୍ଯ୍ୟାଦେଶ ଦିଆଯାଇଥିଲା, ତାର ଏକ୍ଜିକ୍ୟୁଟିଭ୍ ମାନେ କାମ କରୁଥିଲେ। ଜଣେ ବିଭାଗୀୟ ଯନ୍ତ୍ରୀ ସେସବୁ ପଇସା ନେଇକି ହେରଫେର କରିକି ପଳେଇଛନ୍ତି। ଏକ୍ଜିକ୍ୟୁଟିଭ୍ ମାନେ ପଇସା ପାଉନାହାନ୍ତି ଏବଂ ଏପରିକି ଗୋଟେ ଦୁଇଟା ଜାଗାରେ ଅଙ୍ଗନବାଡ଼ି ଘର ତାର ଫାଉଣ୍ଡେସନ୍ କିଛି ବି ହେଇନାହିଁ, ମାଟି ଝୋଡ଼େ ପଡ଼ିନାହିଁ, କିନ୍ତୁ ବିଲ୍ ହେଇଛି। ଏ ପ୍ରଶ୍ନଟି ପଞ୍ଚାୟତ ସମିତି ବୈଠକରେ କରିବାକୁ ବିଡ଼ିଓ ବାଲିଆପାଳ ମହୋଦୟ କହିଲେ, ଆପଣଙ୍କ ଘରେ ଶୋଇଥିଲେ କି? ତାର ପ୍ରତ୍ୟୁତ୍ତର ବିଡ଼ିଓଙ୍କୁ ମଧ୍ୟ ପଞ୍ଚାୟତ ସମିତି ବୈଠକରେ ମୁଁ ଉତ୍ତର ଦେଲି, ଏ ବୈଧାନିକ ଅଧିକାର ଆପଣଙ୍କର ନାହିଁ। ଜଣେ ସଦସ୍ୟ କିମ୍ବା ଜିଲ୍ଲା ପରିଷଦ ହିସାବରେ ନୁହେଁ, ଜଣେ ଭାରତର ଯେକୌଣସି ନାଗରିକର ମଧ୍ୟ ଭାରତ ସରକାରଙ୍କର ଟଙ୍କାଟା ଯେଉଁଠି ସରକାରୀ ଅନୁଦାନ ଖର୍ଚ୍ଚ ହୋଇଛି ତାକୁ ତଦାରଖ କରିବା ମଧ୍ୟ ତାଙ୍କର ଅଧିକାର ଅଛି। ସେଇ ହିସାବରେ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ପଚାରୁଛି, କିନ୍ତୁ ସେ ପଚାରିଲେ ଆପଣଙ୍କଟା 5 ବର୍ଷ ପୂର୍ବେ ହେଇଥିଲା। ମାନେ 5 ବର୍ଷ ପୂର୍ବ ହେଉ କି ଆଜିକା ସମୟରେ ସେ ଖର୍ଚ୍ଚଟା ହେଉ, ସେ ବିଷୟରେ ଜାଣିବାର ଅଧିକାର ସମସ୍ତ ନାଗରିକର ଅଛି। ଏବଂ ଯେଉଁଟା ଗୋଟେ ଗୃହ, ଏ ଗୃହରେ ଆପଣ କହିବାର ଏଭଳିଆ କୌଣସି ଅଧିକାର ଆପଣଙ୍କର ନାହିଁ। ତେଣୁ ଆପଣ ଦୟାକରିକି ନିବେଦନ କରୁଛି, କିଭଳି ଭାବେ ସେ ପଇସା ରିକଭରି ହେବ ଏବଂ ସେ ଏକ୍ଜିକ୍ୟୁଟିଭ୍ ପଇସା ପାଇବ ଏବଂ ଯେଉଁ ଲୋକଟି ପଇସା ହେରଫେର କରି ବାଲିଆପାଳର ଜନସାଧାରଣଙ୍କର ସ୍ୱାର୍ଥରେ ବ୍ୟାଘାତ ସୃଷ୍ଟି କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରିବା ପାଇଁ ବିଭାଗୀୟ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି କରିବା ପାଇଁ ନିବେଦନ କରିଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।